ଘାରିଲା ଯେ ଯାଇକିରି ଆପଣ ସର୍କିଟ ହାଉସରେ ଲୁଚିକିରି ରହିବେ। କ'ଣ ପାଇଁ ନା ସେଠି ଆପଣ ଇଣ୍ଟରାକ୍ଟ କରିବେ ଅଫିସର୍ସ ମାନଙ୍କ ସାଙ୍ଗରେ, ସେଠି ଆପଣ ନିୟୋଜିତ କରିବେ କୋଉ ଅଫିସର କୋଉ ଦାୟିତ୍ୱ ନେବ। ଏବଂ ସବୁଠାରୁ ଦୁଃଖ ଯେ ଆପଣଙ୍କର ନିର୍ଦ୍ଦେଶରେ, ହୋମ୍ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ଆପଣ ଛତିଶଗଡ଼ର ଯେଉଁ ବର୍ଡର ଗତକାଲି ଖୋଲିବେ ଆପଣ, ଯେଉଁଥିରେ ଇଣ୍ଟ୍ରୁଡ୍ କରିକିରି ଲୋକ ପଶିବେ ଆଉ ଭୋଟ ପାଇଁ ବ୍ୟବସ୍ଥା ହେବ ଆଉ ରାଲି ପାଇଁ ବ୍ୟବସ୍ଥା ହେବ, ସେ ଦିଗରେ ଆପଣ ଚିନ୍ତା କରିବେ। ଏଇ ଲଜ୍ଜିତ ଘଟଣା କାଲି ଓଡ଼ିଶାବାସୀଙ୍କୁ ଅପମାନ କରିଛି, ଓଡ଼ିଶାକୁ ନିନ୍ଦିତ କରିଛି। ଏବଂ ଦୁଃଖର କଥା ଯେ ୟାକୁ ଲିଡ୍ କରିଛନ୍ତି ଓଡ଼ିଶାର ଯିଏ ଅନେକ ସମୟରେ ୟାକୁ ତାକୁ ଯାହାକୁ ପାରିବେ ଯାହାକୁ, ମାନେ ମୋତେ ଲାଗେ ତ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏମିତି ଇନଫିରିୟରିଟି କମ୍ପ୍ଲେକ୍ସ ବଢ଼ିଯାଇଛି, ଯେଉଁଥିପାଇଁ ସେ ଅନ୍ୟକୁ ଗାଳି ଦେଲେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି, କିନ୍ତୁ ଗାଳି ସହିତ ବେଳେବେଳେ ମିଛ ମଧ୍ୟ କୁହନ୍ତି। ଆପଣ ଭାବନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିବେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଉପରେ। ଆମେ ତ କହିଛେ, ଗତକାଲି ସୁଲତା ମ୍ୟାଡ଼ାମ କହିଥିଲେ, ସତ୍ୟ ହେଇଥିଲେ ସାଂଘାତିକ। ଯେଉଁ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟର ବୋଲି କୁହାହେଉଛି, ସେ ୟାର ଫ୍ଲାଇଟ୍ର ସିଏ ଗଲା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଉପରେ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଉପରେ, ଏବଂ ସେଠି ଟ୍ରାଇବାଲ ମାନଙ୍କୁ କୁହାହେଉଛି ଯେ ମୁଁ 5 ଥର ଆସିଛି। ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ 5 ଥର ଲୋକଙ୍କ ଭଲ ପାଇଁ ଯାଇନାହାନ୍ତି, ଆପଣ ଯାଇଛନ୍ତି ଭୋଟ କେମିତି ପାଇବେ। ଲୋକଙ୍କ ପାଖରେ ନିଜର ଟ୍ରାଇବାଲ ଆଇଡେଣ୍ଟିଟି ଯେଉଁଟା, ତାକୁ ଆପଣ ଜାଣି ଜାଣିକିରି ଏକ୍ସପ୍ଲଏଟ୍ କରି ଚେଷ୍ଟା କରୁଛନ୍ତି କିଛି ଭୋଟ ପାଇଯିବେ। ଭୁଲି ଯାଆନ୍ତୁ ନାହିଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁ ବର୍ଗର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗରୁ ଥିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ସେ ଯେତିକି ସାଧାରଣ ବର୍ଗର ଥିଲେ, ତାଠାରୁ ବେଶୀ ଟ୍ରାଇବାଲ ବର୍ଗର ଥିଲେ, ତାଠାରୁ ବେଶୀ ମହିଳାମାନଙ୍କର ଥିଲେ। ଜଣେ Chief Minister is above partisan view point, a Chief Minister is above all narrow parochial divide. ଆଉ ଏ ମୁଖ୍ୟମନ୍ତ୍ରୀ।